ଆଜି ମୋ ସାଙ୍ଗ ପଦିଆର ଷୋଳ ପୂଜା। ଆମେ ନ ଯିବୁ ଆଉ ଷୋଳ ପୂଜା ହବ, ଏଇଟା ଅସମ୍ଭବ। ଆମେ ସକାଳୁ ସକାଳୁ ରେଡି ହେଇ ବାହାରିଲୁ ଗାଁକୁ ଯିବା ପାଇଁ। ବସରେ ବସି ଆମେ ପଳେଇ ଆସିଲୁ କଟକ ନ୍ୟୁ ବସ୍ ଷ୍ଟାଣ୍ଡ। ସେଠି କିଛି ସମୟ ଅପେକ୍ଷା କରି ଆମେ ଗାଁ ବସରେ ପଳେଇ ଆସି ପହଞ୍ଚିଗଲୁ ଗାଁରେ। ତାପରେ ନବାକୁ ଆସିଲା ମତେ ମୋ ସାଙ୍ଗ ଚନ୍ଦନ। ଆସିଲା ବେଳେ ପାଖରେ କିଛି ପଇସା ନଥିଲା। କିଛି ପଇସା ନଥିବାରୁ ଆସିଥିଲୁ ଟିକେ ATM ପଇସା ଉଠେଇବା ପାଇଁ। ଆଉ କିଛି ପଇସା ଉଠାଇ ତାପରେ ଘରକୁ ଆସି ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ସବୁ ସାଙ୍ଗ ବଜାର ଆସି ସମସ୍ତେ କିଛି କିଛି ପଇସା କଲେକ୍ସନ କଲା ପରେ ଆସିଥିଲୁ ଡ୍ରେସ୍ ଦୋକାନକୁ ଗୋଟେ ଡ୍ରେସ୍ ନେବା ପାଇଁ। ଦେଖିପାରୁଥିବେ, ଗୋଟେ ସାର୍ଟ ନେବାକୁ ଆମେ କମ ସେ କମ 10ରୁ 12 ଜଣ ପିଲା ଆସିଥିଲୁ, ଯୋଉଟାକୁ ଦେଖି ଦୋକାନ ବି ଆଉ ଭାଇ ତାଙ୍କର ଯେତେକ କଲେକ୍ସନ ଥିଲା, ସବୁ ଯାକ କଲେକ୍ସନ ଦେଖେଇଦେଲେ। ଏତେ କଲେକ୍ସନ ଦେଖିଲା ପରେ ଆମର ଫାଇନାଲି ଏ ପିସ୍ଟା ଫାଇନାଲ। ସାର୍ଟକୁ ପ୍ୟାକ୍ କରି ଆଉ କିଛି ପାର୍ଟି ପପ୍ ଆଣି ଆମେ ଆସି ପହଞ୍ଚି ଯାଇଥିଲୁ ପଦିଆ ଘରେ। ଆସିଲା ପରେ ଟୋକା ଆମର ପୂଜାରେ ବସିଥିଲା ଆଉ ଆମକୁ ଦେଖି ମୁର୍କି ମୁର୍କି ହସୁଥିଲା। ପୂଜା ସରିଲା ପରେ ଆମେ ସବୁ ସାଙ୍ଗମାନେ ମିଶି ଗ୍ରୁପ୍ ଫଟୋ ଉଠିଲା ପରେ କେକ୍ କଟା ଆରମ୍ଭ ହୋଇଥିଲା। କେକ୍ କାଟି ସାରିଲା ପରେ ତାକୁ ଗୋଟେ ସ୍ପେଶାଲ ମେକଅପ୍ ଦିଆ। ସ୍ପେଶାଲ ମେକଅପ୍ ନେଲା ପରେ ସିଏ ବି ବହୁତ ଖୁସି ହୋଇଯାଇଥିଲା। ଆଉ ତାପରେ ସବୁ କାମ ଧନ୍ଦା ସାରି ଆମେ ଖାଇ ପିଇ ଘରକୁ ପଳେଇ ଆସିଲୁ।